ହଁ ପିସିମା, କିଛି କମ୍ ନୁହେଁ ସେ ଝିଅ। ଏଡ଼ିକି ଖଣ୍ଡେ ପିଲା, ପ୍ରବଳ ଶୈତାନ ବୁଦ୍ଧି ତାର। ସେ ଚାହୁଁନଥିଲା ଯେ ଏ ପୂଜା ହଉ ଆଉ ଏନଗେଜମେଣ୍ଟ ହଉ ବୋଲି, ସେଇଥିପାଇଁ ଜାଣି ଶୁଣି ଏମିତି ଗୋଟେ ପ୍ଲାନ୍ କରିଥିଲା ସେ।
ଆଚ୍ଛା, ତାପରେ ପୁଣି କେମିତି ଜଣାପଡ଼ିଲା ଏ କଥା?
ପିସିମା, ମୁଁ ଥାଉ ଥାଉ ସେ କ'ଣ ମୋତେ ବଳେଇ ଯିବ?
ତାମାନେ ତାରିଣୀ ତ ବହୁତ ବଡ଼ ବଦମାସ।
ପିସିମା, ମୁଁ ଭାବୁଛି ଯେ ଏସବୁ କାମ ପାଇଁ ସେ କନିକା ହିଁ ଏମାନଙ୍କୁ ଟ୍ରେନ୍ କରେଇଥିଲା, କାହିଁକିନା ତାରିଣୀ ତ ତାରିଣୀ, ସେ ବୀର ସିଏ ବି ପ୍ଲାନ୍ରେ ସାମିଲ ଥିଲା। ଏମାନେ କେହି ବି ଚାହୁଁନାହାନ୍ତି ଯେ ମୁଁ ସେ ଘରକୁ ବୋହୂ ହେଇକି ଯାଏ ବୋଲି।
ତା କଥା କହନି ବେଟା, ବହୁତ ବଡ଼ ଶୈତାନ ସ୍ତ୍ରୀ ଲୋକ ସିଏ। ଏମିତିକି ଛୋଟ ପିଲାଙ୍କ ମୁଣ୍ଡରେ ବି ସେ ବିଷ ପୁରେଇ ଦେଇ ସାରିଲାଣି। ତାକୁ ଯୋଉ ଆମେ ଚୁପ୍ କରେଇଦେଲେ ନା, ନିଜେ ତ କିଛି କରିପାରିଲାନି, ଛୋଟ ପିଲାଙ୍କୁ ଅସ୍ତ୍ର କରି ଆମ ବିରୁଦ୍ଧରେ ଲଗେଇଦେଲା।
ପିସିମା, ସେ କନିକା କେତେ ବାଟ ଯାଉଛି ଯାଉ, ମୁଁ ବି କିଛି କମ୍ ନୁହେଁ। ସେ ଜାଗାରେ ମୁଁ ଏମିତି ଖେଳ ଖେଳିଲି ଯେ ସେ ଘରର ସମସ୍ତଙ୍କ ଆଗରେ ମୁଁ ଆହୁରି ମହାନ ହେଇଗଲି। ସମସ୍ତଙ୍କ ମୁହଁରେ ତ କେବଳ ମୋରି ହିଁ ପ୍ରଶଂସା। ମୋ ବିରୁଦ୍ଧରେ ଚାଲ ଚଲେଇଥିଲା କନିକା, ଆଉ ସେଇ ପ୍ଲାନ୍ରୁ ମୁଁ ଫାଇଦା ଉଠେଇଲି। ପିଇସି ମା, ସେ ପୋତା ମୁହିଁର ତ ମୁହଁ ଦେଖିବା ଲାୟକ ଥିଲା ସେତେବେଳେ।
ସାବାସ ମୋହନା, ଏମିତି ସାବଧାନ ହେଇକି ରହ ଆଉ ଏ ସୁଯୋଗର ଫାଇଦା ଉଠା। ତାପରେ ଦେଖିବୁ ବେଟା, ସମସ୍ତେ ଧୀରେ ଧୀରେ ତୋ ହାତ ମୁଠାକୁ ଚାଲି ଆସିବେ। ପ୍ରକୃତରେ ପିଲାମାନେ ତୋର ଶତ୍ରୁ ନୁହନ୍ତି ମୋହନା, ତୋର ଶତ୍ରୁ ହେଉଛି ଏମାନଙ୍କ ଆଢ଼ୁଆଳରେ ରହି ମୁଣ୍ଡ ଖଟଉଥିବା ସେ ସ୍ତ୍ରୀ ଲୋକ ହେଉଛି କନିକା।
ହଁ ପିସିମା, ତମେ ଏକଦମ ଠିକ କଥା କହିଛ।
ଆଚ୍ଛା, ତୁ ଆସି ଘରେ ପହଞ୍ଚ, ତାପରେ ଆମେ ଭଲରେ କଥାବାର୍ତ୍ତା ହେବା। ଆସ ଶୀଘ୍ର।
ହଁ ପିସି। ପିସି ମା, ତାରିଣୀ ଯିଏ ଆମ ଅଫିସରେ ଜବ୍ କରୁଥିଲା, ସିଏ ମୋତେ ଫୋନ୍ କରି ପଚାରୁଥିଲା ଯେ କେତେବେଳକୁ ଆସିବ, କ'ଣ କହିବି ତାକୁ?
କହିଥିଲି ନା ବେଟା, ସେ ସ୍ତ୍ରୀ ଲୋକକୁ ରୂପମ ପାଖରୁ ଆଉ ତୋ ପାଖରୁ ଦୂରେଇକି ରଖିବୁ ବୋଲି। ତୁ ବେଶୀ ଚିନ୍ତା କରନି ମୋହନା, ତୋତେ ଯାହା କହୁଛି ସେଇଆ କର। ସେ ତାରିଣୀକୁ ତୋ ଏନଗେଜମେଣ୍ଟକୁ କି ବାହାଘରକୁ କୋଉଥିରେ ବି ଡାକିବା ଦରକାର ନାହିଁ, ବୁଝିଲୁ?
କିନ୍ତୁ ପିସି ମା, ମୁଁ ନିଜେ ହିଁ ତାକୁ କହିଥିଲି ଯେ ତାକୁ ସରପ୍ରାଇଜ ଦେବି ବୋଲି।
ଶୁଣ ବେଟା, ଏ ବିଷୟରେ ମୁଁ ତୋ ସହିତ ବେଶୀ କଥା ହେବାକୁ ଚାହୁଁନି। ଯାହା କରିବା କଥା ମୁଁ କରିସାରିଛି। ବେଟା, ତୁ କାହିଁକି ଟେନସନ୍ ନେଉଛୁ? ଏମିତିରେ ତ ସେ ଚାକିରି ଛାଡ଼ି ଦେଇଛି, ଆଉ ତା ସହିତ ତୋର ଦେଖା ହେବାର ନାହିଁ।
ହଁ।
ହଉ, ତୁ ଆଉ ଚିନ୍ତା କରିବା ଦରକାର ନାହିଁ, ଘରେ ଆସି ପହଞ୍ଚେ।
ଠିକ୍ ଅଛି ପିସି ମା, ମୁଁ ରଖୁଛି, ଆସୁଛି ମୋ ଘରକୁ।
ହଉ, ରଖୁଛି। ସେ ତାରିଣୀ ତୋ ଏନଗେଜମେଣ୍ଟକୁ କି ବାହାଘରକୁ କୋଉଥିରେ ବି ଡାକିବା ଦରକାର ନାହିଁ। ସେ ସ୍ତ୍ରୀ ଲୋକକୁ ରୂପମ ପାଖରୁ ଆଉ ତୋ ପାଖରୁ ଦୂରେଇକି ରଖିବୁ ବୋଲି।
କ'ଣ କରିବି?
ସାର୍, ପ୍ଲିଜ୍ ସାର୍, ମୋତେ ଜବ୍ ନିହାତି ଦରକାର। Try and understand sir. Actually ଆପଣ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଯେଉଁଠି ମୋତେ ଡାକିବେ, ମୁଁ ରେଡ଼ି ଅଛି ଯିବା ପାଇଁ ସାର୍। ଆଜ୍ଞା, ହଉ, ଠିକ୍ ଅଛି ସାର୍, ଓକେ, thank you.
Thank you so much ଆଜ୍ଞା। ଓହୋ, ଏ ଜବ୍ଟା ମୋତେ ମିଳିଯାଆନ୍ତା କି, ମଣିଷ ଟିକେ ଟେନସନ୍ ଫ୍ରି ହୁଅନ୍ତା।
ତମେ ବ୍ୟସ୍ତ ହୁଅନି, ଏଇ ଜବ୍ ତମକୁ ନିଶ୍ଚୟ ମିଳିଯିବ।
ମୋହନା ତାଙ୍କ ଏଙ୍ଗେଜମେଣ୍ଟରେ କେତେବେଳେ ଯିବି ମୋତେ ଫୋନ୍ କରିକି ଜଣେଇବେ କହିଥିଲେ, କିନ୍ତୁ ଜଣେଇଲେନି। ନା ଫୋନ୍ କଲେ ନା ମେସେଜ୍ ପଠେଇଛନ୍ତି, କିଛି ବି ନାହିଁ। ମୁଁ ଜାଣିବି କେମିତି? ସନ୍ଧ୍ୟା ବି ହେଇଗଲାଣି। ସେତେବେଳେ କଥା ହେଲାବେଳେ ସିଏ ବହୁତ ଟେନସନ୍ରେ ବି ଥିଲେ। କିଛି ଅସୁବିଧା ହେଇନଥିବ ତ? ମୋହନାଙ୍କୁ ଆଉ ଥରେ ଫୋନ୍ କରି ପଚାରିଦେବାଟା ଠିକ୍ ହେବ କି?
କ'ଣ ହେଲା ମା? ମା, ତମେ ଟେନସନ୍ ହୁଅନି, ଦେଖିବ ତମକୁ ଏଇ ଜବ୍ ନିଶ୍ଚୟ ମିଳିଯିବ।
ନାଇଁ ରେ ମା, ସେ କଥା ନୁହଁ। ଆକ୍ଚୁଆଲି ମୁଁ ଭାବୁଥିଲି ମୋହନା ଆଣ୍ଟିଙ୍କ ବିଷୟରେ। ସେ ଏଯାଏଁ ମୋତେ କଲ୍ କଲେନି। କହିଥିଲେ ଫୋନ୍ କରିକି ଟାଇମ୍ କହିବେ ବୋଲି, କିନ୍ତୁ ଏଯାଏଁ କିଛି ଜଣେଇଲେନି।
ଆଚ୍ଛା, ହେଇପାରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ।
ହଁ, ମୋତେ ବି ଏକ୍ଜାକ୍ଟଲି ସେଇଆ ଫିଲ୍ ହେଉଛି। କିନ୍ତୁ ଆମେ ଏ ବିଷୟରେ କନଫର୍ମ ହେବା କେମିତି? ମୋ ଆଡ଼ୁ ତାଙ୍କୁ ଫୋନ୍ କରିଦେଇ ପଚାରିଦେବାଟା ଠିକ୍ ହେବ କି?
ତମେ ବ୍ୟସ୍ତ ହଉଛ କାହିଁକି ମା? ସେ ଫ୍ରି ହେଲେ ତାଙ୍କ ଆଡ଼ୁ କଲ୍ କରିବେନି?
ହଁ, ଅବଶ୍ୟ ଏଇଟା ବି ଠିକ୍ କଥା। ହଉ, ତୁ ଏଇଠି ବସିଥା, ମୁଁ ଯାଉଛି ଶାଢ଼ୀ ରେଡ଼ି କରିଦେବି, ହେଲା?
ଯାହା ହଉ, ଭଲ ହେଇଛି ସେ ଫୁଲେ ଆଣ୍ଟି ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। ଭଗବାନ କରନ୍ତୁ ସେ ଯେମିତି ଫୋନ୍ ଜମା ନ କରନ୍ତୁ, କାହିଁକି ନା ମା ସେଠିକି ଗଲେ ତାରାକୁ ଦେଖିଦେବେ, ତାପରେ ସବୁ ଜଣା ପଡ଼ିଯିବ। କିନ୍ତୁ କ୍ରିସ୍ ଅଙ୍କଲକୁ ମୁଁ ଆଜି ଛାଡ଼ିବିନି, ଏ ପର୍ଯ୍ୟନ୍ତ ବି କଲ୍ କରିନାହାନ୍ତି।
8ଟା ବାଜିଲାଣି। ଆରେ ରାକେଶ, ତନୁଜା, କୋଉଠି ଅଛ? ଜଲ୍ଦି ଆସ। ଓ ଆରେ, ଗେଷ୍ଟ ମାନଙ୍କୁ welcome କରିବା ନା ନାଇଁ? ନା ଗେଷ୍ଟ ଗଲା ପରେ ତମେ ଆସିବ? ରାକେଶ!
ଦାଦା, ଆପଣଙ୍କର ଯୋଉ କଥା ନା, ଏ ଦେଖ, ଆମେ ଦି ଜଣ ତ ପଳେଇ ଆସିଲୁ, ହେଲେ ଆପଣଙ୍କ ଶ୍ରୀମତୀ କାହିଁ ଦେଖାଉନାହାନ୍ତି?
ବାବା ଶୁଣ, ସିଏ ଆସିଲେ କିଛି ଫରକ ପଡୁନି, ନ ଆସିଲେ ବି କିଛି ଫରକ ପଡ଼ୁନି, କାହିଁକିନା ସିଏ ଆସିଲେ ଘଟଣା ଘଟିବ, ନ ଆଇଲେ ବି ଘଟଣା ଘଟିବ। ଘଟଣା ଘଟିବାଟା ଥୟ।
ହଁ, କଥାଟା ତମେ ଏକଦମ ଠିକ କହିଛ। ଘଟଣାଟା ଘଟିବ ହିଁ ଘଟିବ। ଆଉ ସେଇଟା ତମରି ସାଙ୍ଗରେ।
ଦେଖିଲୁ ବାବା ରାକେଶ, ମୁଁ କ'ଣ କହୁଥିଲି? ଇଏ ଆସିଲେ ଘଟଣା ଘଟିବ। ହଁ।
ଆଚ୍ଛା, କ'ଣ କହୁଥିଲ ତମେ ଏମାନଙ୍କୁ? ହୁଁ।
ଆରେ ନାଇଁ, ମୁଁ ତମ ବିଷୟରେ କେବେ କିଛି କହିଛି ନା କହିପାରିବି? ହଁ, ମୁଁ ଖାଲି ଏଇଆ କହୁଥିଲି, ତମେ ଯେତେବେଳେ ପାଖରେ ଥାଅ, ଘଟଣା ଗୁଡ଼ାକ ଘଟଣା ବହୁଳ ହେଲେ ବି ଘଟଣା ଭିତରେ ଘଟିଯାଏ, ସେଟା କେହି ଜାଣିପାରନ୍ତିନି।
ଶୁଣ, ତମେ କୋଉଟା କହିବାକୁ ଚାହୁଁଥିଲ ସେଇଟା ମୁଁ ବେଶ ଭଲ ଭାବେ ବୁଝିପାରୁଛି।
ପୁଣି ତମ ଦି ଜଣଙ୍କର ଆରମ୍ଭ ହେଇଗଲା। ତନୁଜା।
ଆଜ୍ଞା ଜେଜେମା।
ତାରିଣୀର ଦେହ କେମିତି ଅଛି?
ତା ଦେହ ପୁରାପୁରି ଭଲ ଅଛି। ସେ ଏବେ ରେଡ଼ି ହେଉଛି, ନେହା ତାକୁ ହେଲ୍ପ କରୁଛି।
ଯା ହଉ, ଆଜି ଏ କଥା ପଦକ ଶୁଣି ବହୁତ ଖୁସି ଲାଗିଲା। ଯୋଉ ନେହା ତାରିଣୀକୁ ଆଦୌ ଭଲ ପାଏନି, ସିଏ ପୁଣି ଆଜି ତାରିଣୀ ରେଡି ହେବାରେ ତାକୁ ସାହାଯ୍ୟ କରୁଛି। ଭଉଣୀ ଭଉଣୀ ଭିତରେ ଏମିତି ସମ୍ପର୍କ ରହିବା ନିହାତି ଦରକାର। ଭଗବାନ କରନ୍ତୁ ସେମାନଙ୍କ ସମ୍ପର୍କ ସବୁଦିନେ ଏମିତି ଅତୁଟ ରହୁ।
ମୋତେ କିନ୍ତୁ ରିୟାକୁ ଏଠି ନ ରହିବା ଦେଖି ବହୁତ କଷ୍ଟ ଲାଗୁଛି। ଆଜି ଭଳି ଦିନରେ ହଠାତ୍ ପୁଣି ତାକୁ ସମ୍ବଲପୁର ଯିବାକୁ ପଡ଼ିଲା।
ହଁ, ତାଙ୍କୁ ଆମେ କେମିତି ଅଟକେଇ ପାରିଥାନ୍ତେ? ଯେତେ ହେଲେ ବି ତାଙ୍କ ପିଲାଦିନ ସାଙ୍ଗର ସ୍ୱାମୀଙ୍କର ହଠାତ୍ ଆକ୍ସିଡେଣ୍ଟ ହେଇଗଲା, ସେ ଏବେ ଆଇସିୟୁରେ ଅଛନ୍ତି। ଯେତେ ହେଲେ ବି ଭଲ ମନ୍ଦରେ ସପୋର୍ଟ କରିବା ନିହାତି ଦରକାର ନା।
ଠିକ୍ ଅଛି, କିଛି ଅସୁବିଧା ନାହିଁ ମା। ଏ ଯେଉଁ ଜୟ ବୀରଙ୍କ ଯୋଡ଼ି କିଛି ସମୟ ପାଇଁ ଟିକେ ଅଲଗା ହେବା ନିହାତି ଜରୁରୀ। ଏ ବାବା ରାକେଶ, ଶୁଣୁ, ଟାଇମ୍ ପଳଉଛି, ଚାଲ ଆମେ ଯିବା, ଦେଖିବା ଗେଷ୍ଟ ମାନେ ଆସିଲେଣି କି ନାହିଁ।
ଠିକ୍ ଅଛି ଦାଦା।
ବାହାଘର ଏତେ ବର୍ଷ ହେଲାଣି, ତୁ ହେମନ୍ତକୁ ଜାଣିପାରିଲୁନି? ତାରି କଥାରେ ମୁହଁ ଫୁଲେଇକି ବସୁଛୁ।
ଜେଜେମା।
ଆହା, ମୋ ପିଲାମାନେ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଭଗବାନ କରନ୍ତୁ କାହା ନଜର ନ ଲାଗୁ ମୋ ପିଲାମାନଙ୍କ ଉପରେ। ଚାଲ ତାରିଣୀ, ଯିବା।
ତାରିଣୀ, ବୀର, ଜେଜେମାଙ୍କ ଆଶୀର୍ବାଦ ନେ।
ଭଗବାନ କୋଟି ପରମାୟୁ ଦେଇଥାନ୍ତୁ।
କ୍ରିସ୍ ଅଙ୍କଲ ସହିତ ଜମାରୁ ମୁଁ କଥା ହେବିନି। ଏତେ ଥର କଲ୍ କଲି, ନା ମୋ କଲ୍ ରିସିଭ୍ କଲେ ନା ମୋତେ କଲ୍ ବ୍ୟାକ୍ କଲେ। ମୁଁ ତାଙ୍କୁ ମେସେଜ୍ ବି କରିଥିଲି, ରିପ୍ଲାଏ କିଛି ବି କଲେନି। ମୁଁ ତାଙ୍କ ସହିତ ଜମା କଥା ହେବିନି, କଟି ତାଙ୍କ ସହିତ।
ତାରା, ମୋ ଧନର କ'ଣ, ମୋ ସୁନାର କ'ଣ ହେଇଛି କି? କ'ଣ ହେଇଛି? ଏତେ ରାଗ?
ମୁଁ ତମ ଉପରେ ରାଗିଛି, ତମ ସହିତ ମୋର କଥା ହେବାର ହିଁ ନାହିଁ।
ଅଣ୍ଡା ଟିକେ ଛୁଆ ତାର ଏତେ ରାଗ? ହାଁ, କ'ଣ ହେଇଛି? କାହିଁକି ରାଗ? ହେଲା, କ'ଣ କରିବି କହ ମତେ। ସେ କଥା କ'ଣ କି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ଆରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ସେଇଥିପାଇଁ ମୁଁ ତୋ କଲ୍କୁ ରିସିଭ୍ କରିପାରିଲିନି। ଆଉ ଯେମିତି ମୋ ମିଟିଂ ସରିଲା, ମୁଁ ସାଙ୍ଗେ ସାଙ୍ଗେ ଆସିକି ତୋ ପାଖରେ ହାଜର। ଦେଖ କ'ଣ ହେଇଛି, ରାଗ? ଓ ହେଲା ହେଲା, ମୋର ଭୁଲ ହେଇଛି, ମୁଁ କାନ ଧରୁଛି। ଆଁ, ଯଦି କହିବୁ ମୁଁ ଉଠିକି ଉଠ ବସ୍ ବି ହେଇଯିବି, ଚଳିବ? ଏବେ ତ ରାଗ ଶାନ୍ତ ହଉ। ଏତେ ତାରା ତାରା ତାରା, ଦେଖେ ତୋ ଝିଅ କେମିତି ରାଗି ଫଁ ଫଁ ହେଇକି ମୋ ପାଖରୁ ପଳେଇଲା।
ତ ମୁଁ କ'ଣ କରିବି? ତମେ ମାମୁଁ ଭାଣିଜୀ କ'ଣ ପାଇଁ ରଗାରୁଷା ହଉଛ, ସେଥିରେ ମତେ କାହିଁ ପଶଉଛ? ତମେ ଦି ଜଣ ବୁଝାବୁଝି ହୁଅ।
କ'ଣ ହେଇଛି କି ଆଜି? ଝିଅ ସାଙ୍ଗେ ସାଙ୍ଗେ ମାର ବି ମୁଡ୍ ଅଫ୍। କ'ଣ ହେଇଛି ତୋର? ହାଁ, ତୋ ମୁଡ୍ ଅଫ୍ କାହିଁକି?
କ୍ରିଶ, ମୋର ଗୋଟେ ସାଙ୍ଗଟେ ଅଛି, ହଁ, ଆଜି ତାଙ୍କର ଏଙ୍ଗେଜମେଣ୍ଟ। 2 ମାସ ଧରି ସେ ମୋତେ ଗୋଟିଏ କଥା ବାରମ୍ବାର କହୁଥିଲେ, ତାଙ୍କ ଏଙ୍ଗେଜମେଣ୍ଟକୁ ଯେମିତି ହେଲେ ଯିବା ପାଇଁ, ଜମାରୁ ଏ ଡେଟ୍କୁ ଭୁଲିବନି। ଆଜି ମୁଁ ଫୋନ୍ କରିଥିଲି ତାଙ୍କୁ। ତାଙ୍କ ସହିତ କଥା ହେଲା ପରେ ମୋତେ ଏମିତି ଫିଲ୍ ହେଲା ଯେମିତି ସେ ଟେନସନ୍ରେ ଅଛନ୍ତି। ମୋତେ ନିଜେ କହିଲେ ଯେ ମୁଁ ଫୋନ୍ କଲେ ତମେ ଆସିବ, ଆଉ ଫୋନ୍ କାଟିଦେଲେ। ସନ୍ଧ୍ୟା ହେଲାଣି ଆସିକି, ତାଙ୍କର ଗୋଟାଏ ବି କଲେଜ ଯାଏ ଆସିନି।
ସେଥିପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି।
ସିମ୍ପଲ, ତତେ ସେ ଡାକିବାକୁ ଚାହୁଁନଥିବ।
ମୁଣ୍ଡ ଜମାରୁ କାମ କରୁନି ନା? ସିରିୟସଲି, ତୋ ମୁଣ୍ଡ କାମ କରୁନି।
କ'ଣ?
ଆରେ ମୁଁ ପା ତୋତେ କହୁଛି, 2 ମାସ ଧରି ସେ ଗୋଟାଏ କଥା ବାରମ୍ବାର ସେ ମୋତେ କହୁଥିଲେ, ଯେମିତି ହେଲେ ବି ଏଙ୍ଗେଜମେଣ୍ଟକୁ ଆସିବ, ଯେମିତି ହେଲେ ବି ଏଙ୍ଗେଜମେଣ୍ଟକୁ ଆସିବ। ଆଉ ମାନେ ଏଙ୍ଗେଜମେଣ୍ଟ କଥା କହିଲା ବେଳେ ସେ ଏତେ ଖୁସି ଜଣାପଡ଼ନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ମୋତେ କହିଲେ ତମେ ନିଜ ହାତରେ ମୋତେ ସଜେଇବ। ତୁ କହୁଛୁ କ'ଣ ନା ସେ ଆଭଏଡ୍ କରୁଛନ୍ତି, ସେ ମୋତେ କହୁ ମାନେ ସେ ଚାହୁଁଛନ୍ତି ମୁଁ ଏଙ୍ଗେଜମେଣ୍ଟକୁ ନ ଯାଏ ବୋଲି। ସିରିୟସଲି, ତ ଅଦ୍ଭୁତ ଲୋକଟେ। ଆଜି ମୁଁ କଲ୍ ଯେତେବେଳେ କଲିନି କି, ମୋତେ ଫିଲ୍ ହେଲା ଯେମିତି ସେ ଟେନସନରେ ଅଛନ୍ତି। ତାଙ୍କର ଆଉ କିଛି ଅସୁବିଧା ହେଇନଥିବ ତ?